ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ନର୍ଭସ୍ ବି ଅଛି, ଯେହେତୁ ମୋର ଫାଷ୍ଟ ମୁଭି ଏଇଟା, ତ ଫ୍ରେଶର ମୁଁ ବି। ତ ଦର୍ଶକମାନେ କେମିତି ମୋତେ ଭଲ ପାଇବେ, କେଉଁ ୱେରେ ଭଲ ପାଇବେ, କେମିତି ଗ୍ରହଣ କରିବେ, ସେଥିପାଇଁ ଯେମିତି ମୁଭିରେ ସସ୍ପେନ୍ସ ଅଛି, ସେମିତି ମୁଁ ବି ଏବେ ସସ୍ପେନ୍ସରେ ହିଁ ଅଛି।
ଜର୍ଣ୍ଣି କେମିତି କ'ଣ ଥିଲା?
ଜର୍ଣ୍ଣି।
ଫାର୍ଷ୍ଟ ଡେରୁ ଆଜି ପ୍ରିମିୟର।
ଜର୍ଣ୍ଣି ବହୁତ ଭଲ ଥିଲା, ବହୁତ ଷ୍ଟ୍ରଗଲ୍ ବି ଥିଲା, କାରଣ ଯେହେତୁ ଫ୍ରେଶର ଫାଷ୍ଟ କହିଛି ମୁଁ, ତ ବହୁତ କିଛି କାମ ଶିଖିଲି ମୁଁ। କିଛି ବି ମାନେ ଯେଉଁଠି ଭୁଲ ହେଉଥିଲା, ଆମ ନିର୍ଦ୍ଦେଶକ ଯିଏ ଅଛନ୍ତି ଅଶ୍ୱିନ ଗଡ଼ନାୟକ ସାର୍, ସେ ବହୁତ କିଛି ସପୋର୍ଟ କଲେ କି ନାଇଁ, ଏମିତି କଲେ ବେଟର୍ ହେବ, ସେମିତି କଲେ ବେଟର୍ ହେବ। ତ ବହୁତ କିଛି ଶିଖିଲି। ଦେନ୍ ଦେଖିବା ଆଗକୁ ବଢ଼ୁଛି।
ଦର୍ଶକଙ୍କୁ କ'ଣ କହିବେ ଆଜି ପ୍ରିମିୟର?
ଦର୍ଶକଙ୍କୁ କହିବି କି ଅନୁରୋଧ କରୁଛି କି ଆସନ୍ତୁ, ମୁଭି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ବି ଦିଅନ୍ତୁ। ମୁଭିକୁ ଭଲ ପାଇବା ଦିଅନ୍ତୁ, ପ୍ଲସ୍ ଆମକୁ ବି ଭଲ ପାଇବା ଦିଅନ୍ତୁ। ଆଉ ଆମର ଯେତେ ସବୁ ଗୀତ ଅଛି, ସନମ ତୁ ସୁହାନା ହଉ, ତୁ ମୋର ତୁ ମୋର, ହାଲକା ହାଲକା ଗୀତ ସବୁ ବହୁତ ବଢ଼ିଆ ହେଇଛି। ୟୁଟ୍ୟୁବ୍ ଯାଆନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ଏମିତି ସପୋର୍ଟ କରିଥାନ୍ତୁ। Thank you.
ଗୋଟେ ଡାଇଲଗ୍।
ଡାଇଲଗ୍। ସଞ୍ଜୟ, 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 ତୁମେ କେଉଁଠି ଅଛ? ସଞ୍ଜୟ, ସଞ୍ଜୟ! ଅଚାନକ ଅଚାନକ ରୁମ୍ର ଲାଇଟ୍ ବନ୍ଦ ହେଇଗଲା ଆଉ ଯେତେବେଳେ ମୁଁ କ୍ୟାଣ୍ଡେଲ୍ ଧରି ଉପରକୁ ଗଲି, ମୋ ଛାଇ ଦେଖାଗଲାନି। ଛାଇ କେମିତି ଦେଖାଯିବନି ସଞ୍ଜୟ, କେମିତି?